Hi friends, good morning and namaskar. Welcome back to our channel OdiaVloggerAnitaMishra. So kemiti achhanti apanamane? I hope apanamane ସମସ୍ତେ ଭଲ ଥିବେ। ତ ଆପଣମାନେ ଏଇଖିନା ଦେଖିପାରୁଥିବେ, last time ଯେଉଁ ମୁଁ video ଆପଣମାନଙ୍କ ସାଙ୍ଗରେ share କରିଥିଲି, ସେଥିରେ ମୁଁ ଆପଣମାନଙ୍କୁ ଦେଖାଇଥିଲି ଯେ ଆମ ଗାଁର କଳସ ବୁଡ଼ା କେମିତି ହେଇଥିଲା 24 ପ୍ରହରୀର। Show ଏଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସଜାସଜି ହେଇଛି। ଆଉ ଏଠି ଠାକୁର ବସିଛନ୍ତି ଆଉ ଲୋକମାନେ ସବୁ ଯିବା ଆସିବା କରୁଛନ୍ତି। ଆଉ ଦେଖନ୍ତୁ କେତେ ସାରା ଫୁଲହାର ଆଇଛି ସବୁ, ଏଇଟା ସବୁ ସଜାସଜି ପାଇଁ। ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ଏବେ ସବୁକିଛି share କରୁଛି, କେମିତି ସବୁ ଖାଇବା ପିଇବା ହେଲା ଆମ 24 ପ୍ରହରୀରେ, ଆଉ କ'ଣ ସବୁ କୀର୍ତ୍ତନର କେତେ ସାରା ପାର୍ଟିସ୍ ଆସିଥିଲେ, ଯେଉଁମାନେ ସବୁ କୀର୍ତ୍ତନ କରିଛନ୍ତି। ଆଉ ସେଥିରେ କେତେ ଝିଅ ପିଲାମାନଙ୍କର ବି ପାର୍ଟିସ୍ ଅଛି ସେ କୀର୍ତ୍ତନରେ। ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ସବୁକିଛି share କରିବି। ତ ଫଟାଫଟ ଯାଇକିନା ଭିଡ଼ିଓକୁ like କରିଦିଅନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ଆଉ ଏଯାଏଁ subscribe କରିନାହାନ୍ତି, ତ subscribe କରିଦିଅନ୍ତୁ, bail ଆଇକନ୍କୁ ବି press କରିଦେବେ। ଆଉ ଏ ଭିଡ଼ିଓଟି ଭଲ ଲାଗିଲେ ନିଜ ସାଙ୍ଗମାନଙ୍କ ସାଙ୍ଗରେ share କରିବେ। Show ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ enjoy କରନ୍ତୁ। ଆଉ ମୁଁ ଆପଣମାନଙ୍କୁ ଏଠି ଦେଖେଇ ଦେଉଛି ସବୁ କେମିତି ସବୁ ଆମ ଗାଁରେ କେମିତି ସବୁ ସଜାସଜି ହେଇଛି। ଆଉ ଚାଲନ୍ତୁ। Show friends, ଏବେ ସନ୍ଧ୍ୟା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ସବୁ କୀର୍ତ୍ତନ start ହେଇଗଲାଣି, ସମସ୍ତେ କୀର୍ତ୍ତନ ଏଠି ସବୁ ଲାଗି ପଡ଼ିଛନ୍ତି, ଲୋକମାନେ ସବୁ ବୁଲାବୁଲି କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ସଜେଇଛୁ ଠାକୁରଙ୍କୁ ଗାଁରେ। ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ପୁରା complete share କରୁଛି ଗାଁ ସାରା କେମିତି ସଜା ହେଇଛି, କ'ଣ ସବୁ ଫୁଲମୂଲ ଲଗା ହେଇଛି, ସବୁଆଡ଼େ ଲାଇଟିଙ୍ଗସ୍ ହେଇଛି। ତ ଚାଲନ୍ତୁ ଆପଣମାନେ ଦେଖନ୍ତୁ। Show ଏଇଟା ହେଲା ଆମ Ramchandi ମାଙ୍କ ମନ୍ଦିର, ଆମ ଗ୍ରାମ ଦେବୀ ସେ। ତାପରେ ଏଠି ସବୁ ବସିଛନ୍ତି ଲୋକମାନେ। ଏଠି ସବୁ ଆମର ଯେଉଁ ଲୋକମାନେ ସବୁ ଆସୁଛନ୍ତି ବାହାରୁ, ସେମାନେ ସବୁ ବସିଛନ୍ତି। ଏଠି chair systems ହେଇଛି। ଆଉ ସାଡ଼କୁ ସେଇଟା ଆପଣମାନେ ଦେଖିପାରୁଥିବେ, ସେଇଟା ଆମର ହେଉଛି ଗାଁର ପଡ଼ିଆ। ଏଠି ସବୁ ଚାରିଆଡ଼େ cement chair ପକାଇ ଦେଇଛନ୍ତି ଲୋକମାନେ ସବୁ ବସା ବସି କରିବା ପାଇଁ। ଆଉ ସେପଟକୁ ଆମର ଗାଁର ଗଡ଼ିଆ ଅଛି, ଆଗକୁ ଆମର ହନୁମାନଙ୍କ ମୂର୍ତ୍ତି। ମୁଁ ଆପଣମାନଙ୍କ ସାଙ୍ଗରେ ଆଗରୁ ବି ଥରେ share କରିଥିଲି, କିନ୍ତୁ ଆପଣମାନଙ୍କୁ completely ଦେଖେଇ ନଥିଲି ଆମ ଗାଁର କେମିତି ହେଇଛି। ଆଉ ଆପଣମାନେ ଦେଖନ୍ତୁ, ଆଉ ଆପଣମାନେ ଆମ ଗାଁର ସଜାସଜି ଦେଖିକିନା ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ନିହାତି କମେଣ୍ଟରେ ଜଣାଇବେ। Show ଏଇଠି ଦେଖନ୍ତୁ ଆମ ହନୁମାନଙ୍କ ମନ୍ଦିର, ପଛପଟରେ ଆମର ଅଛନ୍ତି ସନ୍ତୋଷୀ ମାଙ୍କ ମନ୍ଦିର, ଏପଟରେ ଗଡ଼ିଆ, ସେଇ ପଛପଟରେ ଆମର ରୋଷେଇ ବି ଚାଲୁଛି, ଲୋକମାନେ ସେଇଠି ଖିଆଖି କରନ୍ତି। ଆଉ ଏପଟରେ ଆଉ ଗୋଟେ entrance gate ଅଛି ଆମ ଗାଁ ଭିତରକୁ। ଆମ ଗାଁ ଭିତରକୁ ଆସିବା ଲାଗି ଦୁଇ ସାଇଡ଼୍ରେ gate ଅଛି। ଆଉ ଗୋଟା ସାଇଡ଼୍ରେ ମୁଁ ଯେଉଁଠୁ ଆସିଲି, enter କଲି ସେ ସାଇଡ଼୍ର, ଆଉ ଗୋଟେ ଏପଟରେ। ଆଉ ଏଇଠି ଦେଖନ୍ତୁ ଲୋକମାନେ ସବୁ ଖାଇବା ଲାଗି ବସି ପଡ଼ୁଛନ୍ତି। ଯେମିତିକି ମୁଁ କହିଥିଲି, ଏଇଟା ଆମ ସନ୍ତୋଷୀ ମା ମନ୍ଦିର ଆଗ, ଏଇଠି ସବୁ ଲୋକମାନେ ବସିକି ଖାଉଛନ୍ତି। ଆଉ ଆମର ଯେତେ ଲୋକ ଆସିଲେ ବି ଗାଁରେ ଯେ ଏଠି ସମସ୍ତେ ଖାଇକି ଯାଆନ୍ତି ପ୍ରସାଦ। ଆମର କେତେବେଳେ ମାନେ ପ୍ରସାଦ କମ୍ ହୁଏ ନା, ସବୁବେଳେ ଦିନ ରାତି ରୋଷେଇ ଚାଲେ। ତ ଚାଲନ୍ତୁ, ଏବେ ଆପଣମାନେ ଦେଖିପାରୁଥିବେ ଯେ ଆମର କୀର୍ତ୍ତନ ରାତି ହେଇଗଲାଣି, start ହେଇଯାଇଛି। କୀର୍ତ୍ତନର ଗୋଟେ party ଆସିଯାଇଛନ୍ତି, ଏଠି ସବୁ ହେଇଗଲାଣି। ଦେଖନ୍ତୁ ଏଥିରେ ସ୍ତ୍ରୀ ଲୋକମାନେ ବି ଅଛନ୍ତି। ତ ଆପଣମାନେ ଭିଡ଼ିଓକୁ enjoy କରନ୍ତୁ।
Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare.
ଗୋଟେ chair ନେଇ ଆସିବୁ ସେଇଠୁ, ହେଲା? Chair ଗୋଟେ ନେଇ ଆସିବୁ ଏଇଠି ବସିବୁ। ମୁଁ ଆଉ ବସିବିନି, ମୁଁ ଯାଉଛି ଯା। ତମ camera ଯାଇ ଭଲ ପାଖରେ ଯାଇ କର। Chair ଆଣିବୁ, ବସିବୁ chair ଆଣି ବସିବୁ। Close କହିଲା।